ସମସ୍ତଙ୍କୁ ଅଭିନନ୍ଦନ। ଏଭଳି ଗୁରୁଜନ ଆମ ସାଥିରେ ଅଛନ୍ତି, ରୁହନ୍ତୁ, କାହିଁକିନା ତାଙ୍କ ଆଗରେ ବୟସ ହାର ମାନି ଯାଇଛି। ତାଙ୍କ ଏନର୍ଜିକୁ ଦେଖିକି ଆମକୁ ଲାଗୁଛି ଆମ ବୟସ ବଢ଼ୁଛି, କିନ୍ତୁ ତାଙ୍କର ବଢ଼ୁନି। ମୁଁ ଚାହୁଁଛି ତାଙ୍କଠୁ ବହୁତ କିଛି ଶିଖିବାର ଅଛି, ଶିଖୁଛୁ। ଶୁଣନ୍ତୁ, ମନୋବଳ ଆଉ ମନ ସଫା, ସଦାବେଳେ ସେବା ମନୋବୃତ୍ତି, ଆଶୀର୍ବାଦ ସବୁଆଡ଼ୁ ମିଳେ। ଭଲ ପାଆନ୍ତି ସମସ୍ତେ। ସେ ଭଲ ପାଇବାଟା ହିଁ ଏଇଥିରୁ ମାନେ ଦର୍ଶାଏ ତାଙ୍କ ସ୍ୱାସ୍ଥ୍ୟକୁ କିଛି ହୁଏନି। ସିଏ ତାଙ୍କ ଲାଇଫଷ୍ଟାଇଲକୁ ଠିକ୍ ସେ କରିଥାଇ ପାରନ୍ତି, କିନ୍ତୁ ପ୍ରକୃତର କଥା ହେଉଛି ଲୋକଙ୍କ ଭରସା ଆଉ ଭଲ ପାଇବା।
ତାର କିଛି ମେଡିସିନ ଆପଣଙ୍କ ପାଖକୁ ଆସିଛି କି ମାନେ ସେମିତି?
ହେ ନା, ଯଦି ମିଳିଯାଇଥାନ୍ତା ତ ସମସ୍ତେ ସୁର ରାଉତରାୟ ହେଇଯିବା। ସୁର ରାଉତରାୟ ହେଇପାରିବାନି ଆମେ। ତାଙ୍କ ଭଳି ଗୋଟିଏ ହିଁ ବ୍ୟକ୍ତି ଜନ୍ମ ହେଇପାରିବ ଗୋଟେ ଗୋଟେ ଯୁଗରେ। ତ ତାଙ୍କଠୁ ଶିଖିବାର ବହୁତ ଅଛି। ଚେଷ୍ଟା କରୁଛୁ, ତାଙ୍କ ଭଳି ତ ହେବାକୁ ଚେଷ୍ଟା ଚାଲିଛି। ହେଇଗଲେ ତ ବହୁତ ବଢ଼ିଆ କଥା। ଚେଷ୍ଟା ଚାଲିଛି। ହଁ, ଦେଖନ୍ତୁ, ମୋ କର୍ମ କଥା କହିବା ଦରକାର। ମୁଁ କହିକି ଜଣେଇବାକୁ ଚାହୁଁଛି ଯେ ମୁଁ ଅଛି ନା ନାହିଁ, ଏଇଟା ଆପଣମାନେ ଜାଣିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠବାଡ଼ି।